ଓଜନ ଉତ୍ସବ ବୈଠକ ବିବରଣୀ। ଅଦ୍ୟତା, ଯାହାର ଯେତେ ତାରିଖରେ ଓଜନ ହେଇଥିବ ସେଇ ତାରିଖଟି ଲେଖିବ। ଦିବା 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଓଜନ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ 0ରୁ 6 ବର୍ଷର ଶିଶୁ ଏବଂ ସେମାନଙ୍କ ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି, ଆଶା ଦିଦି, ଏନ୍ଏମ୍ ଦିଦି, GKS member, PRI member, school ଶିକ୍ଷକ, SHG ଏବଂ ସେକ୍ଟର ସୁପରଭାଇଜର ଉପସ୍ଥିତ ରହି ଓଜନ ଉତ୍ସବ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ଆଲୋଚ୍ୟ ବିଷୟ: ଓଜନ ଉତ୍ସବ 2025ରୁ 2026ର ପ୍ରଥମ ପର୍ଯ୍ୟାୟ, ଶିଶୁମାନଙ୍କ ଅଭିବୃଦ୍ଧି ଆକଳନ ନିମନ୍ତେ ସ୍ୱତନ୍ତ୍ର ଅଭିଯାନ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଫୁଲ, ପତ୍ର, ବେଲୁନ ଏବଂ ଆମ୍ବ ତୋରଣ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରକୁ ସଜାଇଥିଲେ। 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପୁଷ୍ଟିକର ସ୍ଥିତିର ନିୟମିତ ନିରୀକ୍ଷଣକୁ ମଜବୁତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଓଜନ ଉତ୍ସବର ସ୍ୱତନ୍ତ୍ର ଅଭିଯାନକୁ ଆନୁଷ୍ଠାନିକ ଭାବେ ପ୍ରଚଳନ କରାଯାଇଛି। ପୂର୍ବ ବର୍ଷ ଭଳି ରାଜ୍ୟରେ ପୁଷ୍ଟିହୀନତା, ଅତିଶୟ ପୁଷ୍ଟିହୀନ ସାମ୍, ମଧ୍ୟମ ପୁଷ୍ଟିହୀନ ମାମ୍ ଏବଂ ଅତିଶୟ ସ୍ୱଳ୍ପ ଓଜନ ବିଶିଷ୍ଟ SUW ଶିଶୁମାନଙ୍କୁ ଚିହ୍ନଟ କରି ସଠିକ୍ ସମୟରେ ଚିକିତ୍ସା ଓ ଗୋଷ୍ଠୀ ସ୍ତରରେ ଯତ୍ନ ନେବା ଏହି ସ୍ୱତନ୍ତ୍ର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏହା ବ୍ୟତୀତ ଛାଡ଼ି ଯାଇଥିବା ତଥା ଅପହଞ୍ଚ ଦୁର୍ଗମ ଅଞ୍ଚଳର ଶିଶୁମାନଙ୍କ 100% ଓଜନ, ଉଚ୍ଚତା ଆକଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 0ରୁ 6 ବର୍ଷର ଶିଶୁମାନଙ୍କୁ ସଠିକ୍ ଓଜନ ଓ ଉଚ୍ଚତା ରେକର୍ଡ଼ କରିବା ଏବଂ ଉକ୍ତ ତଥ୍ୟକୁ ପୋଷଣ ଟ୍ରାକରରେ ପକାଇବା, ମଧ୍ୟମ ପୁଷ୍ଟିହୀନ ମାମ୍ ଏବଂ ଅତିଶୟ ସ୍ୱଳ୍ପ ଓଜନ ବିଶିଷ୍ଟ SUW ବର୍ଗରେ ଥିବା ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSPY ଅଧୀନରେ ନାମ ପଞ୍ଜୀକରଣ କରି ଉପଲବ୍ଧ ସମସ୍ତ ସୁବିଧା ପ୍ରଦାନ କରିବା। ଏତଦ୍ ବ୍ୟତୀତ ସମସ୍ତ ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁମାନଙ୍କୁ ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରୀକ୍ଷା କରାଇ ସେମାନଙ୍କୁ ପୂର୍ଣ୍ଣ ଆହାର ସିମାମ୍ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଇବା ଏବଂ ସ୍ୱାସ୍ଥ୍ୟଗତ ଜଟିଳତା ଥିବା ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ତଥା PHC, CHC ବା ପୁଷ୍ଟି ସ୍ୱାସ୍ଥ୍ୟକେନ୍ଦ୍ର NRCକୁ ପଠାନ୍ତୁ। ଗୃହ ପରିଦର୍ଶନ ଏବଂ ପରାମର୍ଶ ମାଧ୍ୟମରେ ଛାଡ଼ି ଯାଇଥିବା ଶିଶୁଙ୍କ 100% ଓଜନ ଓ ଉଚ୍ଚତା ନିରୀକ୍ଷଣ ସୁନିଶ୍ଚିତ କରିବା ଏବଂ ସେମାନଙ୍କ ବିବରଣୀ ପୋଷଣ ଟ୍ରାକରରେ ସୁନିଶ୍ଚିତ କରିବା। ତେଣୁ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗରେ ଓଜନ ଉତ୍ସବ ଆରମ୍ଭ କରି ସମସ୍ତଙ୍କର ଓଜନ ନେବା ବାଧ୍ୟତାମୂଳକ ଅଟେ। କୌଣସି ଶିଶୁ ଓଜନ ନ ହୋଇ ରହିଯିବ, ସେଥିପାଇଁ ଧ୍ୟାନ ଦେବା ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ ଅଟେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଓଜନ ଉତ୍ସବର କାର୍ଯ୍ୟକ୍ରମକୁ ଶେଷ କରାଗଲା।